ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବର୍ତ୍ତମାନ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ କରି ଦେଖେଇବେ, ଇଏ ହେଉଛି ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ବହୁତ ଦିନ ପରେ ଆଜି ପାର୍ବତୀ ଗିରିଙ୍କର ଷ୍ଟାଚ୍ୟୁ ଯେଉଁ ଅଛି, ଆଜି ବସଷ୍ଟାଣ୍ଡର ସମ୍ମୁଖରେ ପାର୍ବତୀ ଗିରିଙ୍କର ଇଏ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ବହୁତ ବିଳମ୍ବ ହୋଇଛି। ତେବେ ଆମେ ଯଦି ପାର୍ବତୀ ଗିରିଙ୍କ ଇତିହାସ କହିବା, ତେବେ 1926 ମସିହା ଜାନୁଆରୀ 19 ତାରିଖରେ ପାର୍ବତୀ ଗିରିଙ୍କର ଜନ୍ମ ହୋଇଥିଲା। ତେବେ ବିଜେପୁର ସମଲେଇ ପଦରେ ତାଙ୍କର ଜନ୍ମ ହୋଇଥିଲା। ତେବେ ଏହି ଶୀତ ଦୃଶ୍ୟ ଇଏ ହେଉଛି ବରଗଡ଼ ବସଷ୍ଟାଣ୍ଡ ସମ୍ମୁଖର ଦୃଶ୍ୟ, ଯିଏକି ପାର୍ବତୀ ଗିରିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଉନ୍ମୋଚନ ହେଇଛି। ଏକୁ ଜିଲ୍ଲାପାଳ ଆଉ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆଜି ତାଙ୍କୁ ଉନ୍ମୋଚନ କରିଛନ୍ତି। ସାଙ୍ଗରେ ଅଛନ୍ତି ବରଗଡ଼ ବିଜେପି ସଭାପତି ଦେବେ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କହିବେ? ପ୍ରବାସୀ ଅଛନ୍ତି ଆଜ୍ଞା, କ'ଣ କହିବେ? ଆଜି ପାର୍ବତୀ ଗିରିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଏକୁ ନେଇ କ'ଣ କହିବେ?
ବହୁତ ଖୁସିର କଥା, ଆଜି ଭାରତବର୍ଷର ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ଆଜି ପ୍ରତିମୂର୍ତ୍ତି ପ୍ରାଇଭେଟ୍ ବସଷ୍ଟାଣ୍ଡ ବରଗଡ଼ରେ ଆଜି ଉନ୍ମୋଚନ ହୋଇଛି। ଏଇଟା ବହୁତ ଦିନ ଦାବି ଥିଲା ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର, ସମାଜସେବୀମାନଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର, ଏ ଅଞ୍ଚଳ ସମସ୍ତଙ୍କର ଦାବି ଥିଲା କି ପାର୍ବତୀ ଗିରିଙ୍କର ପ୍ରତିମୂର୍ତ୍ତି ବରଗଡ଼ ଗୋଟେ ପ୍ରମୁଖ ଜାଗାରେ ସ୍ଥାପନା କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜି ବହୁତ ସୁନ୍ଦର ଲୋକେସନ୍, ଯେଉଁଟା ପ୍ରାଇମ୍ ଲୋକେସନ୍ରେ ଆଜି ହେଇছে ବରଗଡ଼ର। ଏବଂ ପାର୍ବତୀ ଗିରିଙ୍କ ବିଷୟରେ ଆଜି ସମସ୍ତେ ଜାଣିଛନ୍, କିନ୍ତୁ ତାଙ୍କୁ ଆଉ ପ୍ରଚାର ପ୍ରସାର ଆବଶ୍ୟକ ଅଛି। ଖାଲି ଷ୍ଟାଚ୍ୟୁ ସାଙ୍ଗେ ସାଙ୍ଗେ ତାଙ୍କର ଉପରେ ଆଉ ଗବେଷଣା, ତାଙ୍କ ବିଷୟରେ ଆଉ ଅଧ୍ୟୟନ ଦରକାର। ଆଗାମୀ ପିଢ଼ି ଜାଣିବା କଥା ଯେ ସେ ସମୟରେ ବହ୍ନି କନ୍ୟା ଯେତେବେଳେ ସମାଜରେ ସଂରକ୍ଷଣ ଏବଂ ସମାଜରେ ସେତେବେଳେ ବହୁତ ରିଜର୍ଭେସନ୍ ଥିଲା, ସେ ସମୟରେ ଗୋଟେ ବିଜେପୁର ପାଖରୁ ସମଲେଇପଦର ଗାଁରୁ, ଛୋଟିଆ ଗାଁରୁ ଗୋଟେ ଝିଅ ଆସିକରି ଓଡ଼ିଶା ବାହାରେ ସାହିତ୍ୟ ସଂଗ୍ରହ ଝାସି ଥିଲେ, ସେଟା କମ୍ ଗର୍ବ କଥା ନୁହେଁ। ଏବଂ ଆଜି ସେ ସବୁ ଦୃଷ୍ଟାନ୍ତ ଏବଂ ତାଙ୍କର ସ୍ମୃତିରେ, ତାଙ୍କର ମେମୋରିରେ ଆଜି ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ସେଥିପାଇଁ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ଆଜି ସମସ୍ତଙ୍କ ଶୁଭେଚ୍ଛା, ନବୀନ ନମସ୍କାର।
ତ ଦେଖିପାରୁଥିଲେ ଇଏ ବର୍ତ୍ତମାନ ବରଗଡ଼ ଜିଲ୍ଲାର ପାର୍ବତୀ ଗିରି ଯଦି ଆମ ସାଙ୍ଗେ ଅଛନ୍ତି, ବରଗଡ଼ ଜିଲ୍ଲାପାଳ ଅଛନ୍ତି ମନୀଷା ବାନାର୍ଜୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ବହୁତ ବିଳମ୍ବରେ ଆପଣଙ୍କ ଆଜି ପାର୍ବତୀ ଗିରିର ଉନ୍ମୋଚନ କଲେ, ଏକୁ ନେଇ କ'ଣ ପ୍ରତିକ୍ରିୟା ଦେବେ?
ଏଇଟା ବହୁ ପ୍ରତୀକ୍ଷିତ ଥିଲା ଏବଂ ତାଙ୍କ ଷ୍ଟାଚୁ ବହୁତ ଦିନ ହେଲା ତିଆରି ହେଇକି ଥିଲା, but we were waiting for a good moment ଏବଂ ମ୍ୟୁନିସିପାଲିଟି ଆକର୍ଡିଂଲି ବ୍ୟବସ୍ଥା କରିକି ଆଜି ସେଟା ଆମେ ଉନ୍ମୋଚନ କରିଛି। ଏବଂ ତାଙ୍କ କଣ୍ଟ୍ରିବ୍ୟୁସନ୍ ଆମର ଓଡ଼ିଶା ପ୍ରତି କି ଆମ ଦେଶ ପ୍ରତି ସମସ୍ତେ ଜାଣିଛନ୍ତି, ନୂଆ କରିକି କହିବାର କିଛି ନାହିଁ। ମୁଁ କେବଳ ଆମର ସମସ୍ତ ସିଟିଜେନ୍ସ ମାନଙ୍କୁ ଅନୁରୋଧ କରିବି ଯେମିତି ଆମେ ସମସ୍ତେ ମିଶିକି ତାଙ୍କର ଯେଉଁ ଲାଇଫର ପ୍ରିନ୍ସିପଲ୍ସ ଅଛି ସେଟାକୁ ଫଲୋ କରିବା ଏବଂ ଓଡ଼ିଶାକୁ ସେଇ ଦିଗକୁ ନେଇକି।
ନିଶ୍ଚିତ ଦେଖିପାରୁଥିଲେ ବରଗଡ଼ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ବିଧାୟକ ଅଛନ୍ତି ଦେବାଶିଷ ଆଚାର୍ଯ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବହୁତ କଳ୍ପନା ଜଳ୍ପନା ଅନ୍ତ ଘଟିଛି ଏବଂ ବସଷ୍ଟାଣ୍ଡ ଭିତରେ ଯେଉଁ ଦାବି ଥିଲା ଆପଣଙ୍କର ପାର୍ବତୀ ଗିରିଙ୍କର ଷ୍ଟାଚ୍ୟୁ ଆଜି ଆପଣ ଉନ୍ମୋଚନ କଲେ, ଏକୁ ନେଇ କ'ଣ କହିବେ?
ଆଜି ବରଗଡ଼ର ଗୋଟେ ସାଧାରଣ ନାଗରିକ ହିସାବରେ ମୋତେ ବହୁତ ଗର୍ବିତ ଲାଗୁଛି ଯେ ଆମେ ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରି, ଯାହାଙ୍କର ଅବଦାନ ସମାଜ ପ୍ରତି ବହୁତ କିଛି ରହିଛି, ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓଡ଼ିଶା ରାଜ୍ୟ ସରକାର ସଂସ୍କୃତି ବିଭାଗ ଏବଂ ବରଗଡ଼ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଏ ଜାଗାରେ ପ୍ରତିଷ୍ଠିତ ହେଇଛେ। ହୁଏତ ଟିକେ ସମୟ ସାପେକ୍ଷ ହେଲା ସେଟା, କିନ୍ତୁ ମ୍ୟାଟରଟା ଟିକେ ସବଜୁଡ଼ିସ୍ ଥିଲା, ଜାଗାରେ ଦୋକାନ ବଜାର ବହୁତ ଥିଲା, କିନ୍ତୁ ତାହାକେ ଆମେ ସର୍ଟ ଆଉଟ୍ କରିକିରି ଆଜି ପ୍ରତିମୂର୍ତ୍ତି ସ୍ଥାପନ କରିପାରିଛୁ। ସେଥିଲାଗି ପୌର ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ, ସଂସ୍କୃତି ବିଭାଗକେ ସମସ୍ତଙ୍କୁ ଧନ୍ୟବାଦ ଦେମି ଏବଂ ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ରାଜ୍ୟ ସରକାରଙ୍କୁ। ବିଗତ କିଛି ଦିନ ଆଗରୁ ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ନାଁରେ ମହିଳା ମହାବିଦ୍ୟାଳୟକେ ବି ତାଙ୍କ ନାଁରେ ନାମିତ କରାହେଇଛି। ଏଇଟା ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା। ଏଭଳିଆ ଜଣେ ମହିୟସୀ ମହିଳା ଯିଏକି ଆମର ଦେଶକେ ନେତୃତ୍ୱ ନେବାର ସୁଯୋଗ ପାଇଥିଲେ, ଯିଏ ଅଞ୍ଚଳର ବିଭିନ୍ନ ଡିଷ୍ଟ୍ରେସ୍ ମହିଳାମାନଙ୍କର ସୁରକ୍ଷା ଏବଂ ତାଙ୍କୁ ଥଇଥାନ କରବାର୍ ଲାଗି ନିଜସ୍ୱ ଉଦ୍ୟମରେ ସେ ସମୟରେ ପ୍ରି ଇଣ୍ଡିପେଣ୍ଡେନ୍ସରେ ମହିଳା ନିକେତନ ମାନେ ଗଠନ କରିକିରି କାର୍ଯ୍ୟକ୍ରମ ମାନେ ଗଠନ କରିଥିଲେ। ତାଙ୍କର ଜୀବନଚର୍ଯ୍ୟାରୁ କିଛି କିଛି ଶିଖିକିରି ଆମେ ଯଦି ଶିଖ୍ମା ଏବଂ କାର୍ଯ୍ୟକାରୀ କର୍ମା, ତାହେଲେ ଗୋଟେ ଆମେ ଯେନ୍ ସୁନ୍ଦର ଭାରତବର୍ଷର ସୁନ୍ଦର ବରଗଡ଼ର ସ୍ୱପ୍ନ ଦେଖୁଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ସାର୍ଥକ ହେଇପାରବା।
ଦେଖିଥିଲେ ବରଗଡ଼ ବିଧାୟକଙ୍କ ପ୍ରତିକ୍ରିୟା। ବିଳମ୍ବ ହେଲେ ମଧ୍ୟ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ବରଗଡ଼ ବସଷ୍ଟାଣ୍ଡର ସମ୍ମୁଖରେ, ଇଏ ଦେଖିପାରୁଥିଲେ ଯେଉଁ ବିରାଟ ଷ୍ଟାଚ୍ୟୁ ସ୍ଥାପନ ହେଇଛି। ତ ଆମ ସାଙ୍ଗେ ଅଛନ୍ତି ପୌର ପରିଷଦର ପୌରାଧ୍ୟକ୍ଷା କଳ୍ପନା ମାଝୀ, ତାଙ୍କର ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଏଇ ଜାଗା ବି ଉପରେ ଆପଣ ବହୁତ ଆପଣ ଫାଇଟ୍ କରିଥିଲେ ଜାଗା ପାଇଁ, ଆପଣ ବହୁତ ଆପଣଙ୍କ ଡିମାଣ୍ଡ ଥିଲା, ଦାବି ଥିଲା ବରଗଡ଼ବାସୀଙ୍କର ଯେ ମାନେ ପାର୍ବତୀ ଗିରିଙ୍କର ଷ୍ଟାଚ୍ୟୁ ଆଉ ବହୁତ ବିଳମ୍ବରେ ଏହା ହେଇଛି। ତାପରେ ଆପଣଙ୍କ ସୁନାମ ଆଜି ଯେହେତୁ ତାର ଆଜି ଦିନଟା ସଫଳ ହେଇଛି, ଏକୁ ନେଇ କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛେ ଆଉ ବରଗଡ଼ବାସୀ ବି ବହୁତ ଖୁସି ଅଛନ୍, ଯେହେତୁ ଆଜି ପାର୍ବତୀ ଗିରିଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ ହେଲା। ମୁଁ ସେ ଅବସରରେ ବରଗଡ଼ବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଉ ଆଜି ସମସ୍ତେ ବହୁତ ଖୁସି ଅଛନ୍, ଯେହେତୁ ପାର୍ବତୀ ଗିରିଙ୍କର ମା ମାଟି ଏଇଟା, ଆର୍ ମା ମାଟିରେ ଆଜି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଲା, ତ ସମସ୍ତେ ଆଜି ବହୁତ ଖୁସି ଅଛନ୍।
ତ ଦେଖିପାରୁଥିଲେ ପାର୍ବତୀ ଗିରିଙ୍କର ଆଜି ଯେଉଁ ପ୍ରତିମୂର୍ତ୍ତି ସ୍ଥାପନା ହେଇଛି ବରଗଡ଼ ବସଷ୍ଟାଣ୍ଡ ସମ୍ମୁଖରେ, ଇଏ ସେଇ ଦୃଶ୍ୟ ଯେ କି ବହୁତ ବିଳମ୍ବରେ ହେଲେ ମଧ୍ୟ ଆଜି ତାଙ୍କର ପ୍ରତିମୂର୍ତ୍ତି ସବୁ ବରଗଡ଼ବାସୀ, ପୌର ପରିଷଦର ସମସ୍ତ କର୍ମଚାରୀ, ସମସ୍ତ କାଉନସିଲର, ବରଗଡ଼ ବିଧାୟକ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସମସ୍ତେ ଉପସ୍ଥିତ ହୋଇକି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି, ଏସବୁ ବହୁତ ଖୁସିର କଥା। ଏବଂ ଏହାକୁ ବରଗଡ଼ବାସୀ ସମସ୍ତେ ଆଜି ଆନନ୍ଦ ସହିତ ଆଜି ଏଇଥିରେ ଯୋଗଦାନ କରିଛନ୍ତି। ତେବେ ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।